ଜିଓ ନିଜର ବ୍ରଡବ୍ୟାଣ୍ଡ ପୋର୍ଟଫୋଲିଓରେ ଏକ ନୂଆ ପ୍ଲାନ୍କୁ ଯୋଡ଼ିଛି। ଏହି ପ୍ଲାନ୍ ସେଇ ୟୁଜରଙ୍କ ପାଇଁ ବେଷ୍ଟ ରହିବ, ଯିଏକି କମ୍ ଦାମରେ ଅନଲିମିଟେଡ୍ ଡାଟା ଚାହାନ୍ତି। ଏହା ସହିତ company entertainment upgrade plan launch କରିଥିବାର ମଧ୍ୟ ଶୁଣିବାକୁ ମିଳିଛି। ଜିଓର ନୂଆ ପ୍ଲାନ୍ 198 ଟଙ୍କାରେ ଡାଟା ସହିତ ମିଳିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ଜିଓର ଏହି ନୂଆ ପ୍ଲାନ୍ ବିଷୟରେ। ଜିଓ ଆଇପିଏଲ୍ର ନୂଆ ସିଜନ୍ ଆରମ୍ଭ ପୂର୍ବରୁ ହିଁ ନୂଆ ନୂଆ ପ୍ଲାନ୍ ସବୁ ଲଞ୍ଚ କରିଛି। ଟେଲିକମ୍ ସର୍ଭିସ ପ୍ରୋଭାଇଡର କିଛି ଦିନ ପୂର୍ବରୁ ହିଁ ଛଅଟି ନୂଆ ପ୍ଲାନ୍କୁ ଲଞ୍ଚ କରିଛନ୍ତି। ଏବେ କମ୍ପାନୀ ଜିଓ ଫାଇବର ୟୁଜରଙ୍କ ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ସେମାନଙ୍କ ପାଇଁ ବେଷ୍ଟ ରହିବ, ଯେଉଁମାନେ ବ୍ୟାକଅପ୍ ଅପଗ୍ରେଡ୍ ପ୍ଲାନ୍ ଚାହାନ୍ତି, ଅର୍ଥାତ୍ କମ୍ ଦାମରେ ଏକ ଭଲ ବ୍ରଡବ୍ୟାଣ୍ଡ ପ୍ଲାନ୍ ଚାହାନ୍ତି। ନୂଆ ପ୍ଲାନ୍ରେ ୟୁଜରକୁ 100 ଏମ୍ବିପିଏସ୍ ପ୍ଲାନ୍ରେ ଏମ୍ବିପିଏସ୍ ସ୍ପିଡ଼ରେ ଡାଟା ମିଳିଥାଏ। ଯଦି ୟୁଜର୍ସ ଚାହିଁବେ, ପ୍ଲାନ୍କୁ 30 ଏମ୍ବିପିଏସ୍ ବା 100 ଏମ୍ବିପିଏସ୍ ସ୍ପିଡ଼ରେ ଅପଗ୍ରେଡ୍ କରିପାରିବେ। ୟୁଜର୍ସ ଦିନେ, 2 ଦିନ କିମ୍ବା 7 ଦିନ ପାଇଁ ନିଜ ପ୍ଲାନ୍କୁ ଅପଗ୍ରେଡ୍ କରିପାରିବେ। ଏହା ସହିତ ୟୁଜର୍ସକୁ ଓଟିଟି ସବସ୍କ୍ରିପସନ୍ ଏବଂ ଫ୍ରି ସେଟଅପ୍ ବକ୍ସ ମଧ୍ୟ ମିଳୁଛି। ତେବେ ଆସନ୍ତୁ କ'ଣ ରହିଛି ସେସବୁ ପ୍ଲାନ୍ ଜାଣିବା। ଜିଓ ଫାଇବର ବ୍ୟାକଅପ୍ ବ୍ରଡବ୍ୟାଣ୍ଡ ପ୍ଲାନ୍ ନାମରେ ଲଞ୍ଚ କରିଛି, ଯାହାର ଦାମ ରହିଛି 198 ଟଙ୍କା। ଏହି ପ୍ଲାନ୍କୁ ରିଚାର୍ଜ କରି ୟୁଜର୍ସ ଆଗକୁ ଆସୁଥିବା ଟାଟା ଆଇପିଏଲ୍କୁ ନିଜ ଫୋନ୍ରେ ଆରାମସେ ଦେଖିପାରିବେ। କନଜ୍ୟୁମର୍ସ ଏହି ପ୍ଲାନ୍କୁ 1490 ଟଙ୍କାରେ 5 ମାସ ପାଇଁ କିଣିପାରିବେ। ଏଥିରେ 990 ଟଙ୍କାର ଚାର୍ଜ 5 ମାସ ପାଇଁ ରହିଥିବ। ଏଥିସହିତ 500 ଟଙ୍କା ଇନଷ୍ଟଲେସନ୍ ଚାର୍ଜ ଅଟେ। ଏହି ପ୍ଲାନ୍ରେ ୟୁଜର୍ସକୁ 100 ଏମ୍ବିପିଏସ୍ ସ୍ପିଡ଼ରେ ଡାଟା ମିଳିବ। ଯଦି ୟୁଜର୍ସ ଚାହିଁବେ, ତେବେ ଏହାକୁ 30 ଏମ୍ବିପିଏସ୍ ସ୍ପିଡ଼ରେ ମଧ୍ୟ ବ୍ୟବହାର କରିପାରିବେ। 30 ଏମ୍ବିପିଏସ୍ରେ ଏହି ପ୍ଲାନ୍କୁ ଦିନେ, 2 ଦିନ କିମ୍ବା 7 ଦିନ ପାଇଁ ଅପଗ୍ରେଡ୍ କରିପାରିବେ। ଏଥିପାଇଁ ୟୁଜର୍ସକୁ 21 ଟଙ୍କା ବା 31 ଟଙ୍କା ବା 101 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହିତ ଯଦି ୟୁଜର୍ସ ଅଧିକ ସମୟ ପାଇଁ ନିଜ ଡାଟାକୁ ଅପଗ୍ରେଡ୍ କରନ୍ତି, ତେବେ ଏଥିପାଇଁ ତାଙ୍କୁ ଗୋଟେ ଦିନ ପାଇଁ 32 ଟଙ୍କା, 2 ଦିନ ପାଇଁ 52 ଟଙ୍କା ଏବଂ 7 ଦିନ ପାଇଁ 152 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଜାଣିପାରିଥିବେ ଜିଓର କେଉଁ କେଉଁ ପ୍ଲାନ୍ ସବୁ ଲଞ୍ଚ କରିଛି ଆଗାମୀ ଆଇପିଏଲ୍ ପାଇଁ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।